ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ କଲେଜରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଘଟଣାରେ ଆଜି ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ଆଜି ଅଭିମନ୍ୟୁ କଲେଜ ଯେଉଁ ଡିଗ୍ରୀ କଲେଜ ରହିଛି, ତା ସମ୍ମୁଖରେ ଆଜି ଧାରଣାରେ ବସିଛନ୍ତି। ଆଉ ଯଦି ଆମେ ଦେଖିବା, ଏ ଘଟଣାକୁ ପାଖାପାଖି 15ରୁ 20 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବରୀ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଦିଆଯାଇ ନାହିଁ, ଯାହାଫଳରେ ସମଗ୍ର ବରୀ ଅଞ୍ଚଳରେ ଗୋଟେ ଉତ୍ତେଜନା ଦେଖାଦେଇଛି। ତ ବର୍ତ୍ତମାନ ଆମ ସହିତ ଅଛନ୍ତି, ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖାଇବାକୁ। ତ ବର୍ତ୍ତମାନ କେମିତି ନବନିର୍ମାଣ ଯେଉଁ ଛାତ୍ର ସଂଗଠନ ରହିଛି, ନବନିର୍ମାଣ ଛାତ୍ର ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଆଜି ସିଧାସଳଖ ଆମରଣ ଅନଶନରେ ବସିଛନ୍ତି ଏବଂ ଦୁଷ୍କର୍ମ ଉଦ୍ୟମର ଶିକାର ହେଇଥିଲେ ଯେଉଁ ଛାତ୍ରୀ ଜଣକ, ସେ ମଧ୍ୟ ଆଜି ଧାରଣାରେ ବସିଛନ୍ତି। ଏବଂ ଯଦି ବର୍ତ୍ତମାନ ଯଦି ପରିବେଶକୁ ଦେଖିବା, କେଉଁଠି ନା କେଉଁଠି ବର୍ତ୍ତମାନ ବ୍ୟାପକ ଉତ୍ତେଜନା ରହିଛି ଯେଉଁ ଅଭିମନ୍ୟୁ ସାମନ୍ତସିଂହାର କଲେଜ ପରିସରରେ। ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବାକୁ, ବର୍ତ୍ତମାନ 2 ପ୍ଲାଟୁନରୁ ଅଧିକ ପୋଲିସ ମଧ୍ୟ ମୁତୟନ କରାଯାଇଛି, ଯେମିତି କୌଣସି ଏଇ ଯେଉଁ ଅନଶନରେ ବସିଛନ୍ତି କୌଣସି ସେମାନଙ୍କର ଅସୁବିଧା ନ ହୁଏ। ତ ବର୍ତ୍ତମାନ ଆମେ ସିଧାସଳଖ ଆଲୋଚନା କରିବା, ଯିଏ ନବନିର୍ମାଣ ଛାତ୍ର ସଂଗଠନର ଯିଏ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଦେଖିବେ, ଘଟଣାକୁ ପାଖାପାଖି 15 ଦିନ ବିତିଗଲାଣି, ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ।
ନିଶ୍ଚିତ ଭାବରେ ଯେଉଁ ଏ ଘଟଣା ହେଇଛି, ଏ ଘଟଣାକୁ ପ୍ରଶାସନ ଚପଉଛି, ସରକାର ଚପଉଛନ୍ତି। ଆଜି ଯେଉଁ କଥା କହୁଛନ୍ତି 15 ଦିନ, 15 ଦିନ ହେଇଗଲା, ଝିଅ ତା ନ୍ୟାୟ ପାଇଁ ବାର ବାରଣ୍ଡା ପିଣ୍ଡା ହେଉଛି, କେତେବେଳେ କୋର୍ଟ ଯାଉଛି, ଥାନା ଯାଉଛି, ସବୁ ଗଲା ପରେ କଥା ଶୁଣୁନାହାନ୍ତି। ଆମର ଦାବି ହେଉଛି କି ଏଠି ଯେଉଁ ପ୍ରିନ୍ସିପାଲ ଶିକ୍ଷକ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଗିରଫ କରାଯାଉ ଏବଂ କଲେକ୍ଟର ହାତରେ ପାୱାର ଅଛି, ତାଙ୍କୁ ତୁରନ୍ତ ବହିଷ୍କୃତ କରାଯାଉ। ଏଇ ଜିନିଷ ନ କଲେ ଲଢ଼େଇ ଖାଲି ବଢ଼ିବେ ନୁହେଁ, ଏ ଝିଅ ପାଇଁ ଲଢ଼େଇ ସାରା ଓଡ଼ିଶାର ହେବ। ଏ ଝିଅ ସମସ୍ତଙ୍କ ଝିଅ, ସମସ୍ତଙ୍କ ପିଲା ଛୁଆ ଅଛନ୍ତି। ଆଜି ଯଦି ସମସ୍ତେ ଠିଆ ନ ହେବେ, ସମସ୍ତଙ୍କ ପିଲା ଛୁଆ ଗଲେ ତା ଭବିଷ୍ୟତ ଅନ୍ଧାର ହେଇଯିବ। ଆମ ଦାବି ତୁରନ୍ତ ପ୍ରିନ୍ସିପାଲ ଶିକ୍ଷକଙ୍କୁ ଗିରଫ କରିବା ସହିତ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ।
କି କୋଉଠି ରାଜନୈତିକ ଯେଉଁ ପ୍ରେସର ରହୁଛି, ରାଜନୈତିକ କିଛି ପ୍ରେସର ରହୁଛି କି, ଯେଉଁଥିପାଇଁ ଆଇଆଇସି ଯେଉଁ ଦୋଷୀକୁ ଏପର୍ଯ୍ୟନ୍ତ ଆରେଷ୍ଟ କରିପାରିନି?
ରାଜନୀତି ନିଶ୍ଚିତ ଭାବରେ ୟାଙ୍କ ପଛରେ ଗୋଟେ ବ୍ୟାକଅପ୍ ଅଛନ୍ତି, ଯିଏ ତାଙ୍କୁ ବ୍ୟାକଅପ୍ ଦେଉଛନ୍ତି, ସେଇଥିପାଇଁ। ଏବଂ ଦ୍ୱିତୀୟ କଥା ହେଉଛି, ପୋଲିସ ପ୍ରଚୁର ପଇସା ଖାଇଛି। ବରୀ ଆଇସି ୟାଙ୍କରୁ ପ୍ରଚୁର ପଇସା ଖାଇଛି, ଯାହାଫଳରେ ତାଙ୍କୁ ଧରି ପାରୁନାହାନ୍ତି। ଆପଣ ଜାଣିଥିବେ, ଯଦି ଜଣେ କ୍ରିମିନାଲ କ୍ରାଇମ୍ କରେ, ଆଜି ୟାଙ୍କ ପାଖରେ ଇଣ୍ଟେଲିଜେନ୍ସ ଅଛି, ଗୁଇନ୍ଦା ବିଭାଗ ମୋବାଇଲ ଟ୍ରାକ୍ କରୁଛନ୍ତି। ଯଦି ତାଙ୍କୁ ଧରା ହେଉଛି, ଆଜି ୟାଙ୍କୁ ଚାହିଁଲେ ତାଙ୍କ ମୋବାଇଲ ଟ୍ରାକ୍ କରି ତାଙ୍କୁ ଧରିପାରିବେ। It is possible, it is not impossible, but ସେମାନେ ଚାହୁଁଛନ୍ତି ଏ କଥାକୁ ଚପେଇ ଦେବେ। ଏ କଥା ଆଉ ଚପିବ ନାହିଁ। ଏ କଥା ନବନିର୍ମାଣ ଯୁବ ଛାତ୍ର ସଂଗଠନ ସାରା ଓଡ଼ିଶାରେ ୟାକୁ ନେଇକି ଲଢ଼େଇ ତୀବ୍ର ଆକାର କରିବ। ଯଦି ଏ ଝିଅକୁ ନ୍ୟାୟ ନ ମିଳିବ, ମୋହନ ମାଝୀକୁ ରାସ୍ତାରେ ଚଲେଇବା ପାଇଁ ଦେବୁ ନାହିଁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ନବନିର୍ମାଣ ଯେଉଁ କୃଷକ ସଂଗଠନ ରହିଛି, ତାର ଯେଉଁ ରାଜ୍ୟ ସଂଯୋଜକ ଆମକୁ ପ୍ରତିକ୍ରିୟା ଦେଉଥିଲେ। କେଉଁଠି ନା କେଉଁଠି ଏ ଘଟଣାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଯଦି ଆଗାମୀ 5ରୁ 10 ଦିନ ମଧ୍ୟରେ ଦୋଷୀକୁ ଗିରଫ ନ କରାଯାଏ, ତା କେଉଁଠି ନା କେଉଁଠି ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ତ ଆମ ସହିତ ବର୍ତ୍ତମାନ ଯିଏ ଦୁଷ୍କର୍ମର ଯିଏ ଉଦ୍ୟମର ଶିକାର ହୋଇଥିଲେ, ଆମ ସହିତ ସେ ଛାତ୍ରୀ ଜଣକ ଅଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ଝିଅ, ଦେଖିବେ ଘଟଣାକୁ, ଗତ ଥର ମଧ୍ୟ ଆପଣ ଧାରଣାରେ ବସିଥିଲେ, ଆଜି ମଧ୍ୟ ଧାରଣାରେ ବସିଛନ୍ତି। ଗତ 15 ତାରିଖରୁ ଏଫଆଇଆର୍ ଦେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ଏତେ ଦିନ ହୋଇଗଲା ପରେ ମଧ୍ୟ ଯେହେତୁ ଅପରାଧୀକୁ ଧରି ନାହାନ୍ତି, ତ କ'ଣ ଭରସା ଅଛି ପୋଲିସ ପ୍ରଶାସନ ଉପରେ ନା ତାଙ୍କ ଉପରେ? କାହା ଉପରେ ମୋର ଆଉ ଭରସା ନାହିଁ। କେହି ଧରୁନାହାନ୍ତି, ସମସ୍ତେ ନିଶ୍ଚିନ୍ତ ଭାବରେ ମିଶିକି ଅଛନ୍ତି। ନା ଆମ MLA Amar Nayak sir ସିଏ କିଛି କଲେ, ନା ବରୀର MLA ସିଏ କିଛି କରୁଛନ୍ତି। ସମସ୍ତେ ଯଦି ଖାଲି କହୁଛନ୍ତି ଆମେ ଧରୁଛୁ ଧରୁଛୁ, ଧରୁନାହାନ୍ତି। ଆଜି ଆମେ ଏଇଠି ଆମରଣ ଅନଶନରେ ବସିଛୁ, ଏଇଠି ହିଁ ବସି ବସି ମରିଯିବୁ ଯେତେବେଳେ ଯାକେ ନ୍ୟାୟ ନ ମିଳିଛି।
ନିଶ୍ଚିତ ଭାବରେ ସେ ଆମରଣ ଅନ୍ୱେଷଣରେ ବସିଛନ୍ତି। ଆଉ ଯେ ପର୍ଯ୍ୟନ୍ତ ବରୀ ପୋଲିସ ଉକ୍ତ ଅଧ୍ୟାପକଙ୍କୁ ଗିରଫ କରିବାକୁ ସମର୍ଥ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଧାରଣାରେ ବସିବେ। ଯାଜପୁରରୁ କ୍ୟାମେରା ପର୍ସନ ରାକେଶଙ୍କ ସହିତ ସୁନୀଲ ରାଉତ, MBC TV.